ଜାଲପାଲି ବୁଲାଣି ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା, ବାଇକ୍ ଆରୋହୀଙ୍କ ମୃତ୍ୟୁ। କଣ୍ଟାମାଳ 41 ନମ୍ବର ଜାତୀୟ ରାଜପଥ ଜାଲପାଲି ବୁଲାଣି ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ମୃତ୍ୟୁ। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡାଠାରୁ କଣ୍ଟାମାଳ ଯାଇଥିବା ରାଜ୍ୟ ରାଜପଥ 41 ଜାଲପାଲି ବୁଲାଣି ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା ଘଟିଥିବା ବେଳେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁବକ ଜଣକ କଣ୍ଟାମାଳ ଥାନା ବଡ଼କୁସୁଙ୍ଗ ଗ୍ରାମର ଅକ୍ଷୟ ପଣ୍ଡା ବୋଲି ସୂଚନା ମିଳିଛି। ପାଟଣା ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ଶବ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ଏକ ସ୍ପ୍ଲେଣ୍ଡର ବାଇକ୍, ଯାହାର ନମ୍ବର OD 27 C 3762 ଜବତ କରିବା ସହ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ମନମୁଣ୍ଡା ଆଇଆଇସି ତପନ କୁମାର ବେହେରା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।